ଦିନେ ଝିଅ ହେଇ ଜନ୍ମ ହେଇଥିବାରୁ ଗର୍ବ ଅନୁଭବ କରୁଥିଲି, ହେଲେ ଏବେ ନିଜକୁ ଧିକ୍କାର କରୁଛି। ଆମେ ସେଇଭଳିଆ ସମାଜରେ ଏବେ ବସବାସ କଲେଣି, ଯୋଉଠି ଛୋଟ ଛୁଆ, 20 ବର୍ଷର ଝିଅ, ଗର୍ଭବତୀ ମହିଳା, ବୟସ୍କ ମହିଳାମାନଙ୍କୁ ବି ଏ ସମାଜ ଛାଡୁନି, ତାକୁ ବି ଖରାପ ଦୃଷ୍ଟିରେ ଦେଖୁଛି। ଆଜିକା ସମୟରେ ଝିଅମାନେ କେତେ ସୁରକ୍ଷିତ, ସେଇଟା ମୋଠୁ ଅଧିକ ଆପଣମାନେ ବେଶୀ ଜାଣିଛନ୍ତି। ମୁଁ ବୁଝିପାରେନି, ଏଠି ଘରକୁ ଲକ୍ଷ୍ମୀ ବଦଳରେ ସମସ୍ତେ ଝିଅଟିଏ ଚାହାନ୍ତି। ଗୋଟେ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଗ ଭଉଣୀଟିଏ ଦରକାର, ଗୋଟେ କୂଳ ବୃଦ୍ଧି କରିବା ପାଇଁ ଗୋଟେ ବୋହୂଟିଏ ଦରକାର, ଆଉ ପିଲା ଛୁଆଙ୍କର ଯତ୍ନ ନେବା ପାଇଁ ଗୋଟେ ମା ଦରକାର। ସବୁଥିରେ ଯଦି ଗୋଟେ ନାରୀ ଦରକାର, ତାହେଲେ ଆଜି ନାରୀ ଏତେ ଅବହେଳା କଣ ପାଇଁ?
ଝିଅର ଜୀବନ ସଞ୍ଜ ସଳିତା ପରି।